ଅସହ୍ୟ ଗ୍ରୀଷ୍ମ ତାତିକୁ ଖାତିର ନକରି ଇଲେକ୍ଟ୍ରି ଅଫିସ ସମ୍ମୁଖରେ ପ୍ରତିବାଦ ଜଣାଇଲେ ବିଦ୍ୟୁତ୍ ଉପଭୋକ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଛତା ସେକ୍ସନ ବିଦ୍ୟୁତ୍ ବିତରଣ ସଂସ୍ଥା ପିଟିସିଓଡିଏଲ୍ରେ ରଘୁଦେଇପୁର ଓ ଲକ୍ଷ୍ମୀନାରାୟଣପୁରବାସୀ ଲୋ ଭୋଲ୍ଟେଜ୍ ଓ ବିଦ୍ୟୁତ୍ ସେବାରେ ବ୍ୟାଘାତ ନେଇ ଆଜି ପ୍ରତିବାଦ ସ୍ୱରୂପ ଅଫିସରେ ତାଲା ପକାଇ ଦେଇଥିଲେ। ଦୀର୍ଘ 5 ବର୍ଷ ହେବ ଏହି ସମସ୍ୟା ନେଇ ପ୍ରତିବାଦ ଜଣାଇ ଆସୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତଳ କର୍ମଚାରୀମାନେ ବାହାନା ଦେଖାଇ ପ୍ରୋଜେକ୍ଟ ଟିମ୍ ଓ ଉପରିସ୍ଥ ଅଧିକାରୀଙ୍କ ସୁପାରିଶ କ୍ରମେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ସଫେଇ ଦେଇଥିଲେ। ହେଲେ ସାଧାରଣ ବିଦ୍ୟୁତ୍ ଉପଭୋକ୍ତା ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ମୋ ନାଁ ହେଉଛି ସଂଗ୍ରାମ କେଶରୀ ସିଂ। ଆମେ ଦୀର୍ଘ 5 ବର୍ଷ ହେବ ଲୋ ଭୋଲ୍ଟେଜରେ ରହୁଛୁ, ଯେଉଁଥିରେ କି ଫ୍ୟାନ୍ ଚାଲୁନି, ବଲ୍ବ ଚାଲୁନି, ଡିମ୍, ପିଲା ପାଠ ପଢ଼ି ପାରୁନାହାନ୍ତି, ଛୋଟ ଛୋଟ ଛୁଆ ବି ସିଏ ଏ ଗରମର ତାତି ସହିପାରୁନାହାନ୍ତି। ତେଣୁ ଆମେ ଆସି ଗୁହାରି କଲୁ। ଗୁହାରି କଲା ପରେ ସିଏ ଆମର ପୋଲ୍ ପକାଇଛନ୍ତି, ତାର 3 ମାସ ହେବ ଝୁଲୁଛି, ଏପର୍ଯ୍ୟନ୍ତ ସେ ଟ୍ରାନ୍ସଫର୍ମ ଦେଉନାହାନ୍ତି। ଆମେ ଗୁହାରି କରିବୁ ଜେଇଙ୍କ ପାଖରେ, ସିଏ କହୁଛନ୍ତି ଏକଜୁନ ଯା, ମନ୍ତ୍ରୀ ପାଖକୁ ଯା, ସେଠି SDO କତିକି ଯା। ଆମେ ତାଙ୍କ ଘର ଦ୍ୱାର ଜାଣିନୁ, ଆମେ ଜାଣିଛୁ କେବଳ ଜେଇ। ଆମେ ଗାଁ ଲୋକ ସାଇକେଲ ନେଇକି ଆସିଛୁ, ଜେଇଙ୍କି ଗୁହାରି କରୁଛୁ। ଜେଇ ଆଜିକାଲି ଆଜିକାଲି କହିକି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ସମାଧାନ ନ କରିଛନ୍ତି, ଉପର ଅଫିସର ଏଠିକି ନ ଆସିଛନ୍ତି, ଆମେ ଏଇ ଜାଗାରେ ବସି ରହିବୁ। ଯେତେ ଯେତେ ଦିନ ହଉ ପଛେ ବସି ରହିବୁ। ଟ୍ରାନ୍ସଫର୍ମ ଲାଗିବ, ତାପରେ ଆମେ ଯିବୁ।
ଆମ ଘର ହେଉଛି ବେଲାରପୁର, ରଘୁଦେଇ ପଞ୍ଚାୟତର। ଆମେ ଇଲେକ୍ଟ୍ରି ଅଫିସକି ଆସିଛୁ। ଆମର ଲାଇନ୍ ଜମା ଜଳୁନି। ଛୁଆ ପିଲା ଆମେ ସବୁବେଳେ ହଇରାଣ ହେଉଛୁ। ତ 4 ମାସ ହେଲାଣି ତାଙ୍କ ପାଖକୁ ଆସୁଛୁ, ପୁଅ ପିଲାମାନଙ୍କୁ ପଠଉଛୁ। ଆମେ ହଇରାଣ ହେଉଛୁ ବୋଲି ପୁଅ ପିଲାଙ୍କୁ ପଠଉଛୁ ନା କାହାକୁ ପଠଉଛୁ? ଯଦି ବି ପଠଉଛୁ, ସେମାନେ ଆସନ୍ତି, ଯାଅ ତମେ ଯାଅ, ଆମେ କରିଦେବୁ, କରୁନାହାନ୍ତି। ତାପରେ ନିଜେ ଯେଇ ଆମ ଦୁଆର ମୁହଁକୁ ଯାଇକି, ଆମ ଘର ପାଖ ଲୋକ ଜଣେ ଆସିଥିଲା, ମୋ ପୁତୁରା ହବ ବୋଲି, ତାଙ୍କୁ କହିଲା ଯେ ଆମ ଦୁଆର ମୁହଁକୁ ଯାଇ ଠିଆ ହେଇକି କହିଲେ, ବ୍ୟସ୍ତ ହୁଅନା। ଆମେ ଦୁଇ ଚାରି ଜଣ ମାଇପେ ବି ଥିଲୁ। କହିଲେ, ଆମେ ବ୍ୟସ୍ତ ହୁଅନା, ଆମେ ଇଲେକ୍ସନ୍ ଭିତରେ ଆମେ କରିଦେବୁ। ଆମେ ଖୁସି ହେଲୁ, ଇଲେକ୍ସନ୍ ଭିତରେ କରିଦେବେ ତ ଆମେ ଆଉ କାହିଁ ଯିବୁ। ଆମେ କିନ୍ତୁ ବାହାରିଥିଲୁ ଆସିବା ପାଇଁ। ଯଦି ଆମେ ଏକଥା କହିଲୁ, ସେ ସେଇଠୁ କହୁଛନ୍ତି, ସେଇଠୁ କହିଲେ ଆମେ କରିଦେବୁ। ଆମେ ପଳେଇଲୁ। ତାପରେ ଫେର ସେ ପୁତୁରାକୁ ପଠେଇଲୁ, ଆଚ୍ଛା କ'ଣ କହିଥିଲେ କି ଯା ଟିକେ ବୁଝି ଆସିବୁ। ଯେଉଁ ସେ ସେଇଠୁ କହିଲା 8 ଦିନ ଭିତରେ ଦେବେ। କାହିଁ 8 ଦିନରୁ 15 ଦିନ ହେଇଗଲା, ଆସିଲେନି। ଆମେ ସେଠୁ ଆଜି ବାଧ୍ୟ ହେଇକି ଆସିଲୁ। ଆମେ ଆସିବୁ, ଏଠି ତାଲା ପକେଇଲୁ। ଆମ ଦାବି, ଆମର ଯେଉଁ ମଟର ବସୁ, ନୂଆ ମଟର ବସୁ, ଆମର ଲାଇନ୍ ଦରକାର। ଆମେ ଠିକ୍ ଶାନ୍ତିରେ ଟିକେ ରହିପାରିବୁ।
ଲାଇନ୍ ଅଛି କିନ୍ତୁ ଭୋଲ୍ଟେଜ ସମସ୍ୟା।
ହଁ, ଆମର ନୂଆ ମଟର ଗୋଟେ ବସିବ, ଟ୍ରାନ୍ସମିଟର ଗୋଟେ ବସିବ। ହେଲା, ଆମେ ଆମ ଟ୍ରାନ୍ସମିଟର ବସିବ, ଆମର ଯେମିତି ଲାଇନ୍ରେ ରହିବା କଥା, ଯେତିକି ଆମର ଦରକାର ଆମକୁ ସେତିକି ଦରକାର ଦିଆହେବ ଆମର।
ଯଦି ଦାବି ପୂରଣ ନହେଲା କ'ଣ କରିବେ?
ଆମେ ଫେର ଆସିବୁ। ଏଠି ନହେଲେ ଆମେ ଆଉ କେଉଁଠି ଯିବୁ? ଉପର ଅଫିସ ଯିବୁ। ଆଉ କ'ଣ ଏମିତି ଆମେ ମରିଯିବୁ ନା କ'ଣ? ଛୁଆ ପିଲାଙ୍କୁ ଧରିକି ଆମେ ମରିଯିବୁ ନା କ'ଣ ଘରେ? ଆମେ କ'ଣ ଲାଇନ୍ ବିଲ୍ ଦଉନୁ? ଆମେ ଲାଇନ୍ ବିଲ୍ ହଜାର ହଜାର ଦଉନୁ? ଆମେ ଦବୁ ତ, ଏମିତି କାହିଁ ରହିବୁ?
ସମସ୍ୟାର ସମାଧାନ ନହେଲେ ଆମେ ଏଠୁ ଯିବୁନି କହି ଅଫିସରେ ତାଲା ପକାଇ ରଖିଥିଲେ। ଦୀର୍ଘ ସମୟ ଧରି ଏହା ଚାଲିବା ପରେ ବିଦ୍ୟୁତ୍ ବିତରଣ ସଂସ୍ଥାର ଜେଇ ଓ ଅନ୍ୟ ସାଥୀ କର୍ମଚାରୀମାନଙ୍କ ସହ ସେମାନଙ୍କର ଆଲୋଚନା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଖାଲି ଦେଖିବାକୁ ବାକି ରହିଲା, ଏହି ସମସ୍ୟାର ସମାଧାନ ହେଉଛି ନା ଏହାର ପୁନରାବୃତ୍ତି ଘଟୁଛି, ତାହା ସମୟ କହିବ।
ତାଙ୍କର ଅଲରେଡ଼ି 80% କାମ ସରିଛି, ଆଉ 20% କାମ ଅଛି। ଯେହେତୁ ଟ୍ରାନ୍ସଫର୍ମର ଷ୍ଟକ୍ ନାହିଁ ପ୍ରୋଜେକ୍ଟ ଟିମ୍ ପାଖରେ, ସେଥିପାଇଁ ସେମାନେ କାମ କମ୍ପ୍ଲିଟ୍ ହେଇପାରିନି। ତ ସେ ପ୍ରୋଜେକ୍ଟ କାମ ମୁଁ ଅଛି ସେକ୍ସନ୍ ଇନଚାର୍ଜ ଅଛି ଛତା।
ଆପଣ କ'ଣ ଅଛନ୍ତି?
ତ ଯେହେତୁ ସରିନି।
ଏଇ ଯୋଉ ସମସ୍ୟା ଯୋଉ ରହୁଛି, ଏଟା ଆଜିକାଲିର ସମସ୍ୟା ନୁହେଁ, ଏ ତ ଅଭିଯୋଗ କରୁଛନ୍ତି 5 ବର୍ଷ ଧରି।
ଏଇଟା ଯୋଉ ପାଞ୍ଚ
ଏ ସମସ୍ୟାର କେବେ ସମାଧାନ ହବ, ଯୋଉଥିପାଇଁ ଆଜି ସାଧାରଣ ଲୋକମାନେ ଆପଣଙ୍କ ଇଏରେ ଧାରଣା ଦେଇଛନ୍ତି?
ସେମାନଙ୍କ ଅଲରେଡ଼ି କାମ ସରିଲାଣି, ଆମ ପ୍ରୋସେସ୍ରେ ଅଛି। 80% ୱାର୍କ ସରିଛି, ଆଉ ଯେଉଁ 20%ରେ ଅଛି, ସେ 20% ଟ୍ରାନ୍ସଫର୍ମର ଷ୍ଟକ୍ରେ ନାହିଁ। ଯେହେତୁ ପ୍ରୋଜେକ୍ଟ ଟିମ୍ ପାଖରେ ଷ୍ଟକ୍ ନାହିଁ ଟ୍ରାନ୍ସଫର୍ମର।
କଣ ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଆପଣଙ୍କ ଟ୍ରାନ୍ସଫର୍ମର ବିକି ଦେଇଛନ୍ତି?
ଟ୍ରାନ୍ସଫର୍ମର ମୁଁ କ'ଣ ପାଇଁ ବିକିବି? ଟ୍ରାନ୍ସଫର୍ମର ବିକିଲେ ମୁଁ କାହାକୁ ବିକିବି? ମୁଁ ଟ୍ରାନ୍ସଫର୍ମର କାହାକୁ ବିକିବି କହୁନାହାନ୍ତି? ମୁଁ ତ ଏଠି ହିଁ ରହିବି ନା। ଟ୍ରାନ୍ସଫର୍ମର ବିକିକି କ'ଣ ମୁଁ ପଳେଇବି? ନାଇଁ ନା। ଟ୍ରାନ୍ସଫର୍ମର କ'ଣ ପାଇଁ ବିକିବି? ଆପଣ ଲାଗୁଛି ମୁଁ ଟ୍ରାନ୍ସଫର୍ମର ବିକିଲା ଭଳିଆ ଲାଗୁଛି? ମୋ ଫେସ୍ରୁ ଲାଗୁଛି ନା ୱାର୍ଡ଼ରୁ ଲାଗୁଛି?
ଅଭିଯୋଗ ଆସିଲା ଆମେ
ଅଭିଯୋଗ ତ ଲୋକେ କିଛି ବି କହିପାରିବେ।
ଅଭିଯୋଗ ଲୋକ କିଛି ବି କରିପାରିବେ।
ଏ ସମସ୍ୟାର କେତେ ଦିନ ମଧ୍ୟରେ ସମାଧାନ ହେବ?
ମୁଁ ପ୍ରୋଜେକ୍ଟ ଟିମ୍ ସହିତ କନସର୍ନ କରିଥିଲି, ସେମାନେ 2-3 ମାସ କହୁଛନ୍ତି। ତଥାପି ମୁଁ ଆଉଥରେ ମେଲ୍ କରୁଛି, ମେଲ୍ ଫରୱାର୍ଡ଼ କରୁଛି।
ଶୁଣନ୍ତୁ, ବର୍ତ୍ତମାନ ଗରମର ଅସହ୍ୟତା ଥିଲେ ଲୋକମାନେ ସହିପାରୁନାହାନ୍ତି, ତ ଯେତେ ଶୀଘ୍ର
2 ମାସ ଆମେ ସମ୍ଭାଳି ପାରିବୁ?
ମୁଁ ଚେଷ୍ଟା କରୁଛି, ଯେତେ ଶୀଘ୍ର ହେଇପାରିବ ମୁଁ ସେ କରିବାକୁ ଚାହୁଁଛି। ମାନେ ସେଇଟା ମୋ ହାତରେ ନାହିଁ, ପ୍ରୋଜେକ୍ଟ ଟିମ୍ ହାତରେ ଅଛି ଯେହେତୁ, ସେଥିପାଇଁ ମୁଁ ସେମାନଙ୍କ ସହିତ କନସର୍ନ କରିକିରି ମୁଁ ଡେଟ୍ ଦେଇପାରିବି। ଯଦି ମୋ ହାତରେ ଥାନ୍ତା।
ଦୀର୍ଘ ଦିନର ଅଭିଯୋଗ ରହିଛି ଲୋକମାନଙ୍କର, ତ ଆହୁରି 2-3 ମାସ କାହିଁ ଲାଗିବ?
ଯେ ସେମାନଙ୍କ ପାଖରେ ଷ୍ଟକ୍ ନାହିଁ, ପ୍ରୋବ୍ଲେମ୍ ହେଉଛି ତାଙ୍କ ଟ୍ରାନ୍ସଫର୍ମର ଷ୍ଟକ୍ ନାହିଁ, ପ୍ରୋଜେକ୍ଟ ଟିମ୍ ପାଖରେ ନାହିଁ, ସେଥିପାଇଁ ସେ ଦେଇପାରିନାହାନ୍ତି।
ଏଟା କାହାର?
ପ୍ରୋଜେକ୍ଟ ଟିମ୍ ମାନେ ଯେଉଁ ଟାଟା ପାୱାର ଯେଉଁ ପ୍ରୋଜେକ୍ଟ ଟିମ୍ ଅଛି, ତାଙ୍କ ପାଖରେ ଷ୍ଟକ୍ ନାହିଁ। ସିଏ ଆଣିଲେ ଏଇଟା ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ପାଖରୁ ଆମେ ଆସିଛୁ ଆଜ୍ଞା। ଦୀର୍ଘ 5 ବର୍ଷ ହେଲାଣି, ଯେଉଁ କଥାଟା ସେ କହିଲେ ଆମ ଚାଚା, ତାପରେ ବି ଆମକୁ 2 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଅଲରେଡ଼ି ଆସିଯାଇଛି। ମୁଗ ଟାଇମ୍ରେ ଯେହେତୁ ଧାନ ବିଲରେ ତାରଟା ଟଣା ହେଇକି ପୋଲ ଖୁଣ୍ଟି ପଡ଼ିପାରିବନି, କହିଲେ ମୁଗ ହେଇଛି, ମୁଗ ଚାଷୀଙ୍କର ଫସଲ ନଷ୍ଟ ହେବ, ସେଥିପାଇଁ ଆମେ କରିପାରୁନୁ। ମୁଗ ଉପଡ଼ା ପରେ ପରେ ବର୍ତ୍ତମାନ ଲୋକଙ୍କର ତଳି ପଡ଼ିଯିବ, ଧାନ ଫସଲ ନଷ୍ଟ କରିହେବ କି? ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅପ୍ରେଲ ମାସ ସୁଦ୍ଧା ଆପଣଙ୍କର ଟ୍ରାନ୍ସଫର୍ମ ଆସିଯିବ, କିନ୍ତୁ ଆମ ଟ୍ରାନ୍ସଫର୍ମକୁ ଆଣି ଅଲଗା ଜାଗାକୁ କେଉଁଠିକି ବିକ୍ରି କରିଦେଇଛନ୍ତି। ଆମକୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମ ଦେଇନାହାନ୍ତି। ଆପଣ ଆମ ଛୋଟ ଛୋଟ ପିଲାମାନେ ଝାଳରେ ପଦାରେ, ରାତିରେ ପଦାରେ ଶୋଉଛନ୍ତି ଆଜ୍ଞା, ଛାତ ଉପରେ ଶୋଉଛନ୍ତି ଆଜ୍ଞା। ଇଏ ଇଲେକ୍ଟ୍ରିକ୍ ବିଭାଗ, ଜେଇ ବିଭାଗ। କାରଣ ଯେହେତୁ ଆମକୁ ବର୍ଷେ ହେଲାଣି, ନିଶ୍ଚିନ୍ତ ଆସିଥିବ ଟ୍ରାନ୍ସଫର୍ମ। ଆମକୁ କହିଲେ ଅପ୍ରେଲ ମାସ ସୁଦ୍ଧା ଆସିବ। ଅପ୍ରେଲ ମାସ ସୁଦ୍ଧା ଯେହେତୁ ଆମକୁ ଆସିନି, ଆମର ଯାହା ଇଏ ସେମାନେ ଅଲଗା କେଉଁଠିକି ପଇସା ଲୋଭରେ ବିକ୍ରି କରିଦେଇଛନ୍ତି ଅଲଗା ଜାଗାକୁ, ଆମ ଟ୍ରାନ୍ସଫର୍ମ ଦେଇନାହାନ୍ତି। ହଁ, ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ ବି ସୁଦ୍ଧା। ଆମ ଛୋଟ ଛୋଟ ପିଲାମାନେ ଏଇନା
ସିଷ୍ଟମ କେମିତି ଚାଲିଛି ଆପଣ ଭାବୁଛନ୍ତି?
କି ସିଷ୍ଟମ ବହୁତ ଗଣ୍ଡଗୋଳ ଚାଲିଛି, କଳା ବଜାରୀ ଚାଲିଛି ଆଜ୍ଞା। ଯୋଉଠି ପଇସା ଅଛି, ଆମେ ଗରିବ ଲୋକ ପଇସା ଦେଇପାରୁନୁ, ଯିଏ ପଇସା ଫୋପାଡ଼ିବ 5-10 ହଜାର ତାଙ୍କୁ ଦେଇ ଦେଇଥିବେ। ଆମ ଟ୍ରାନ୍ସଫର୍ମ ଏବେ ବି ସୁଦ୍ଧା ଆମର ସେମିତି ପଡ଼ିଛି, ଧାନ ଫସଲ ନଷ୍ଟ ହୋଇନି। ଖାଲି ଆମକୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଉଛନ୍ତି। ଫୋନ୍ କଲା ବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଜାଣିନୁ, ତମେ ଆମ ସେ ଅଲଗା ଟିମ୍ କତିକି ଯାଅ, ଏମିତି ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇକି ଆମକୁ ଖାଲି ବୁଲେଇ ଚାଲିଛନ୍ତି। ହଁ, ଏମିତି ଦୀର୍ଘ ଏବେ ନୁହଁ, ଦୀର୍ଘ 5 ବର୍ଷ ହେଲାଣି ଆମେ ହଇରାଣ ହେଉଛୁ ଆଜ୍ଞା।
ପ୍ରତି ମାସକୁ ମାସ ବିଲ୍ ଦଉଛନ୍ତି?
ନିଶ୍ଚିନ୍ତ, କୌଣସି ମାସର ବାକି ନାହିଁ ଆଜ୍ଞା, ପ୍ରତି ମାସର ବିଲ୍ କ୍ଲିଅର। ହଁ, ଆଉ ଏବେ ବି ସୁଦ୍ଧା ଆମ ଗାଁର ଯେଉଁ ଆମର ଏୟାରଟେଲ୍ ଟାୱାର ବସୁଛି, ଟାୱାର ପାଇଁ ଗୋଟେ ସେପାରେଟ୍ ଟ୍ରାନ୍ସଫର୍ମ ବସିବା ଦରକାର ନା? ଏଇଥିରୁ ସେ କନେକ୍ସନ୍ ଦେଇ ଦେଇଛନ୍ତି। ଏଥିରେ ଭୋଲ୍ଟେଜ୍ କମ୍, ଏଇ ବିନା ଟ୍ରାନ୍ସଫର୍ମ ଆମରି ଏଥିରୁ କନେକ୍ସନ୍ ଦେଇ ଦେଇଛନ୍ତି ଟାୱାରକୁ।
ପାଟକୁରାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।